ମୁଁ ଆଜି ବହୁତ ଗର୍ବିତ। ଆମ ମୁଖ୍ୟମନ୍ତ୍ରୀ ଆଜି ଯେଉଁ ପ୍ରେସ୍ ମିଟ୍ କରିକି ଗୋଟେ ପ୍ରେସ୍ ବିବୃତ୍ତି ରଖିଛନ୍ତି, ତାକୁ ଦେଖି ମୁଁ ଗର୍ବିତ। ଏତେ ଦିନ ହେଲା, ଏତେ ବର୍ଷ ହେଲା, ମୁଁ କେବେ ମୁଖ୍ୟମନ୍ତ୍ରୀ ପ୍ରେସ୍କୁ ଏଇଭଳିଆ ବିବୃତ୍ତି ଦେବା ଦେଖିନଥିଲି। ଆଜି ମୋ ଜୀବନ ଧନ୍ୟ ହେଇଗଲା ଆମ ମୁଖ୍ୟମନ୍ତ୍ରୀକୁ ଏଇଭଳିଆ କଥା କହିବା ଦେଖି। ମୋ ମନରେ ଭାରି ସନ୍ଦେହ ସୃଷ୍ଟି ହେଲା, ମୁଖ୍ୟମନ୍ତ୍ରୀ କ'ଣ ସତରେ ଏମିତିଆ କଥା ଆଜିର ଦିନରେ କହିପାରୁଛନ୍ତି ନା ଇଏ ଭିଡ଼ିଓ ବି, ଇଏ ପ୍ରେସ୍ ମିଟ୍ ବି ଭିଡ଼ିଓ ଏଡ଼ିଟିଂ ହେଇକି ଡିପ୍ ଫେକ୍ ମାଧ୍ୟମରେ କେମିତି ଗୋଟେ ଟେକ୍ନୋଲୋଜି ୟୁଜ୍ କରି ତିଆରି କରାହେଇଛି? କାହିଁକି ମୁଁ ଆପଣଙ୍କୁ କହୁଛି, ନିର୍ବାଚନ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ, ଯେକୌଣସି ଗୋଟେ ରାଜନୈତିକ ନେତା, ସିଏ ବୁଲି ବୁଲି ପ୍ରଚାର ପ୍ରସାର କରନ୍ତି, ସେତେବେଳେ ବିନା ପାଣ୍ଡିଆନ ବାବୁଙ୍କ ପ୍ରମ୍ପଟିଂରେ ଯେଉଁ ଲୋକଟି କିଛି କହିପାରୁନାହାନ୍ତି, ଆଜି ସେଇ ଲୋକ ବସିକି ହଠାତ୍ କିନା ଆଜ୍ଞା ଆବିର୍ଭାବ ହେଇଗଲେ ପ୍ରେସ୍ ମିଟ୍। ଆଉ ଯେଉଁ ମିଡ଼ିଆରେ ଯେଉଁ ପ୍ରେସ୍ ମିଟ୍ କରାଗଲା, ସେଠି କୌଣସି ପ୍ରେସ୍ର ସାମ୍ବାଦିକକୁ ଆପଣ ଦେଖିପାରିଲେନି, କୌଣସି ସାମ୍ବାଦିକ ନାହାନ୍ତି, ଖାଲି ବୁମ୍ ଥୁଆ ହେଇକି ପ୍ରେସ୍ ମିଟ୍ ହେଇଛି। ଏଥିରେ ଗୋଟେ ବଡ଼ ସନ୍ଦେହ, ଇଏ ସତ ସତିକା ପ୍ରେସ୍ ମିଟ୍ ନା ମିଛି ମିଛିକା ପ୍ରେସ୍ ମିଟ୍? ଯେମିତି ଆମ ମୁଖ୍ୟମନ୍ତ୍ରୀ ତାଙ୍କ ନବୀନ ନିବାସରେ ସବୁ ମହାପୁରୁଷଙ୍କର ଜନ୍ମତିଥିରେ ମାଲ୍ୟାର୍ପଣ କରନ୍ତି, ଫୁଲମାଳ ପକାନ୍ତି, ସେଠି ସବୁ ପ୍ରକାର ମହାପୁରୁଷଙ୍କର ପ୍ଲାଷ୍ଟର ଅଫ ପ୍ୟାରିସରେ ଷ୍ଟାଚ୍ୟୁ ତିଆରି କରି ଥୁଆ ହେଇଛି। ଆଜି ମଧୁବାବୁଙ୍କର ଜୟନ୍ତୀ ତ ମଧୁବାବୁଙ୍କ ଫଟୋ ରଖିଦେଲେ, ନବୀନ ବାବୁ ନବୀନ ନିବାସରେ ଫଟୋରେ ଫୁଲ ମାଳ ପକେଇଦେଲେ। ଆଜି ଗୋପବନ୍ଧୁ ଜୟନ୍ତୀ ତ ଗୋପବନ୍ଧୁ ଫୁଲମାଳ ପକେଇଦେଲେ। ତ ମୁଁ କହୁଛି, ଏଇ ଯୋଉ ପ୍ରେସ୍ ମିଟ୍ଟା ଆଜି ମୁଖ୍ୟମନ୍ତ୍ରୀ କଲେ, ପ୍ରେସ୍ ମିଟ୍ କରିବା ଦରକାର ନାହିଁ। ଯଦି ଦମ ଅଛି ବିଜେଡି ଦଳର ଆଉ ନବୀନ ବାବୁଙ୍କର ମୁଁ କହୁଛି, ଆଉ ପାଣ୍ଡିଆନ ବାବୁଙ୍କର କହୁଛି, ତାହେଲେ ଏମାନେ ବାହାରିବେ। କାଲି ହେଉଛି ଶେଷ ପ୍ରଚାର, ଏଇ ଯୋଉ ରାଜନୈତିକ ପର୍ବ ଚାଲିଛି, କାଲି ଶେଷ ଦିନରେ ସିଏ ଷ୍ଟେଜ ଉପରେ ଏଇଭଳିଆ ଆକ୍ରମଣ କରିବେ ତ ମୁଁ କହିବି ନବୀନ ବାବୁ ଆପଣଙ୍କୁ ସାଲ୍ୟୁଟ। ଏମିତିଆ କେତେ ଦିନ ଓଡ଼ିଆ ଲୋକଙ୍କୁ ଭୁଆଁ ବୁଲେଇବେ ମିଛ ଭିଡ଼ିଓ ଏଡିଟିଂ କରିକି? ଆଜିକୁ ଦୁଇ ଦୁଇ ବର୍ଷ ହେଲା ଡିପ୍ ଫେକ୍ରେ ଭିଡ଼ିଓ ତିଆରି ହେଉଛି, ଭିଡ଼ିଓ ପ୍ଲେ ହେଉଛି, ମୁଖ୍ୟମନ୍ତ୍ରୀ ଯାଇକି ବସୁଛନ୍ତି। ମୁଁ ଆପଣଙ୍କୁ କହୁଛି, ୱାର୍ଲଡ ସ୍କିଲ୍ ସେଣ୍ଟର ଡେଭଲପ ମାନେ ସବୁଠୁ ବଡ଼ ପ୍ରୋଜେକ୍ଟ ସରକାରଙ୍କର, ୱାର୍ଲଡ ସ୍କିଲ୍ ସେଣ୍ଟରର ବିଲ୍ଡିଂର ଇନାଗୁରେସନ ହେଲା, ନବୀନ ବାବୁ ଗଲେ, ଚୁପଚାପ ବସିକି ଆସିଲେ। ମୁଁ ସେଇ ପ୍ରୋଗ୍ରାମରେ ଥିଲି। ଆଉ ନବୀନ ବାବୁଙ୍କର ଗୋଟେ ଭିଡ଼ିଓ ଚାଲିଲା ଯେତେବେଳେ ନବୀନ ବାବୁଙ୍କ ଭାଷଣ, ମୁଁ ଦେଖିକି ଆଶ୍ଚର୍ଯ୍ୟ। ତାପରେ ଆପଣ ଦେଖିଥିବେ BSKY card ଯେତେ ସବୁ ଡିଷ୍ଟ୍ରିକ୍ଟ ଭିଜିଟ୍ କଲା, ସବୁ ଜାଗାରେ ନବୀନ ବାବୁ ଯାଇକି ବସିଲେ, ହାତ ହଲେଇ ଆସିଲେ ଆଉ ଭିଡ଼ିଓ ଚାଲିଲେ। ସେଇ ଲାଗି ଆମେ ଡାକୁ ଆମ ମୁଖ୍ୟମନ୍ତ୍ରୀକୁ ଭିଡ଼ିଓ ମୁଖ୍ୟମନ୍ତ୍ରୀ। ଆଉ ଆଜି ମୁଁ ଏଇ ଭିଡ଼ିଓ ଦେଖିକି ଆଶ୍ଚର୍ଯ୍ୟ, ସତରେ କ'ଣ ଆମ ମୁଖ୍ୟମନ୍ତ୍ରୀ? ଆରେ ଭାଇ, ବନ୍ଧୁ, କୁଟୁମ୍ବ, ଓଡ଼ିଶାବାସୀ ସମସ୍ତେ ଟିକେ ସଜାଗ ହୁଅନ୍ତୁ, ସତରେ କ'ଣ ଆମ ମୁଖ୍ୟମନ୍ତ୍ରୀ? ଆରେ ଯଦି ଆମ ମୁଖ୍ୟମନ୍ତ୍ରୀ ଏଇଭଳିଆ ଭିଡ଼ିଓ କରିପାରୁଛନ୍ତି, ଏଇଭଳିଆ କଥାବାର୍ତ୍ତା କରୁଛନ୍ତି, କେଡ଼େ ସୁନ୍ଦର କଥାବାର୍ତ୍ତା କରୁଛନ୍ତି, ତାହେଲେ ସେ ଷ୍ଟେଜ ଉପରେ କାହିଁକି ମଉଳି ଯାଉଛନ୍ତି? ଆଉ ଷ୍ଟେଜ ଉପରେ ସେ କୁଆଡ଼େ ପଳାଉଛନ୍ତି? ଗୋଟେ ମିନିଟ୍, ଯିଏ BSKYକୁ BAKD, ରାଷ୍ଟ୍ରପତିଙ୍କୁ ପ୍ରଧାନମନ୍ତ୍ରୀ କହିସାରିଲେଣି, ଆପଣ କ'ଣ ଭାବିବେ? ମୁଁ ଯାହା ଭାବୁଛି ସେଇଆ ନା ଆପଣ ଭାବିବେ ଏଇ ଭିଡ଼ିଓଟି ସତ ନା ଇଏ ଗୋଟେ ଡିପ୍ ଫେକ୍ ଭିଡ଼ିଓ? ତାର ତଦନ୍ତ ହେବା ଦରକାର। ମୁଁ ଆଜିର ଦିନରେ କହୁଛି, ଓଡ଼ିଶାବାସୀକୁ 24 ବର୍ଷ ଅନ୍ଧାରରେ ରଖିଲା ପରେ ଆଉ ଥରେ ଏମିତି ଅନ୍ଧାର ରଖିବା ପାଇଁ ମିଛ ପ୍ରୟାସ କରିବାକୁ ମନା ମୁଁ କରୁଛି, ନିବେଦନ କରୁଛି। ଆଉ ମୁଁ କହୁଛି, ଏଇ ଯୋଉ ଭି.କେ. ପାଣ୍ଡିଆନ ଅଛନ୍ତି, ତାମିଲ ମାଫିଆ, ଇଏ ଯୋଉ ଭାବୁଛନ୍ତି ଓଡ଼ିଶାର ଶାସନ କଳକୁ ନିଜ ହାତକୁ ନେଇଯିବେ ନବୀନ ବାବୁଙ୍କୁ ଏଇଭଳିଆ ବ୍ୟବହାର କରିକି, ତାହେଲେ ଆପଣ ଭୁଲ। ଓଡ଼ିଶାବାସୀ ଆପଣଙ୍କୁ ଠିକ ଜବାବ ଦେବେ। ଭି.କେ. କାର୍ତିକେୟନ ପାଣ୍ଡିଆନ ଆପଣଙ୍କୁ ଠିକ ଜବାବ ଦେବେ ଓଡ଼ିଶାବାସୀ। ଆଉ ଓଡ଼ିଶାବାସୀ ଆଜି ଆପଣ ସଂକଳ୍ପ ନିଅନ୍ତୁ, ଏଇ ଶେଷ ପର୍ଯ୍ୟାୟ ଇଲେକ୍ସନରେ ବିଜେଡିକୁ ଭୋଟ ଦେବେ ନାହିଁ, ବିଦା କରିବେ ଓଡ଼ିଶାରୁ। ଜୟ ଓଡ଼ିଶା।